ଆଜି ମହାମହିମ ରାଷ୍ଟ୍ରପତିଙ୍କର ଭିଜିଟ୍ ଅଛି ଲିଙ୍ଗରାଜ ଟେମ୍ପଲ୍। ସେ ରାଜଭବନରୁ ବାହାରିକି ଲିଙ୍ଗରାଜ ଟେମ୍ପଲକୁ ଆସିବେ। ୯ଟାରେ ତାଙ୍କର ଡିପାର୍ଚର ହେବ और ଏଠି ସେ ତାପରେ ପହଞ୍ଚିବେ। ଏଠି ଆସିଲା ପରେ ସେ ଆଗେ ମନ୍ଦିରକୁ ଯିବେ। ମନ୍ଦିରରେ ତାଙ୍କର ବିଭିନ୍ନ ପ୍ରୋଗ୍ରାମ ଅଛି। ଅଲଗା ଅଲଗା ମନ୍ଦିରକୁ ସେ ଯାଇକି ଦର୍ଶନ କରିବେ ଆଉ ସେଠି ହିଁ ଯେଉଁ ଟ୍ରଷ୍ଟିଜ୍ ଅଛନ୍ତି, ପୂଜକ ଅଛନ୍ତି, ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଅଛି ଆଉ ଅନ୍ୟ ଛୋଟା ଛୋଟା ଯାହା ନୀତି ଅଛି ସେ ପୁରା କରିବେ। ଟୋଟାଲ 45 ମିନିଟ୍ସର ପ୍ରୋଗ୍ରାମ ରହିବ ଯାହା ପାଇଁ ସେ ଆସୁଛନ୍ତି। ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମେ କରିଛୁ। ଟୋଟାଲ ପେରିଫେରି ଯେଉଁ ଅଛି ମନ୍ଦିରର, ମନ୍ଦିର ପେରିଫେରିକୁ ଗାର୍ଡ଼ କରାଯାଇଛି। ଆଉ ଯେଉଁ ସମୟରେ ଅନରେବଲ୍ ପ୍ରେସିଡେଣ୍ଟ ଆସିବେ, ସେଇ ସମୟରେ ମନ୍ଦିରକୁ ପୁରା ନୋମେନ୍ସ ଇଏ କରିଦିଆଯିବ। ସେଠି ଆଉ କାହାକୁ ଆଲାଉ କରାଯିବନି, ରେଷ୍ଟ୍ରିକ୍ସନ୍ ରହିବ ଲୋକଙ୍କର। ଆଉ ଯେତେ ବି ପାଳିଆ ଅଛନ୍ତି, ଯେତେ ବି ପୂଜକ ଅଛନ୍ତି, ସେମାନଙ୍କର ଲିଷ୍ଟ କରାଯାଇଛି। ଲିଷ୍ଟ କରିକି ସେମାନଙ୍କୁ ଆମ ତରଫରୁ ଏଣ୍ଟ୍ରି ପାସ୍ ଦିଆଯାଇଛି। କେବଳ ଯେଉଁମାନେ ନୀତିକାନ୍ତିରେ ଇନଭଲ୍ଭ ଅଛନ୍ତି ୟା ଯେଉଁମାନେ ମନ୍ଦିରରେ ପୂଜାରେ ଇନଭଲ୍ଭ ରହିବେ, ସେମାନଙ୍କୁ ହିଁ ପରମିସନ୍ ଦିଆଯାଇଛି। ତ ମନ୍ଦିର ସାମ୍ନାରେ ସିଂହଦ୍ୱାରରେ ତାଙ୍କର ରିସେପସନ୍ କରାଯିବ और ସିଂହଦ୍ୱାରରୁ ସେ ଏଣ୍ଟ୍ରି କରିବେ, ତାପରେ ତାଙ୍କର ପ୍ରୋଗ୍ରାମ ଆରମ୍ଭ ହେବ। ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଆମ ତରଫରୁ ଆମେ କରିଛୁ और ସବୁ ଛକରେ, ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସରେ ଆମର ଡିପ୍ଲୟମେଣ୍ଟ ଦିଆଯାଇଛି। ରାସ୍ତାରେ ଯେତେ ହାଇ ରାଇଜ୍ ବିଲ୍ଡିଂ ଅଛନ୍ତି, ସେଠି ବି ରୁଫ୍ ଟପ୍ ଆରେଞ୍ଜମେଣ୍ଟ ଆମେ ମଧ୍ୟ ଦେଇଛୁ। ଫୁଟ୍ ବାଇକ୍ ପେଟ୍ରୋଲିଂ और ଭେହିକଲ୍ ପେଟ୍ରୋଲିଂ କରାଯାଉଛି। ରୁଟ୍ ଲାଇନିଂ ଅଫିସର ସମସ୍ତେ ଏନସିଓର କରୁଛନ୍ତି କି କୌଣସି ବି ତାଙ୍କର କାରକେଟ୍ ଚାଲିବା ବେଳେ ପ୍ରୋବ୍ଲେମ୍ ହେବ ନାହିଁ। ନାଇଁ, ଏଠୁ ଏୟାରପୋର୍ଟ ଯିବେ, ଏୟାରପୋର୍ଟରୁ ବାଇ ଚପର କଟକକୁ ତାଙ୍କର ମୁଭମେଣ୍ଟ ହେବ। କଟକରୁ ପୁଣି ରିଟର୍ନ କରିବେ ଚପରରେ और ଏୟାରପୋର୍ଟରୁ ହିଁ ତାଙ୍କର ଡିପାର୍ଚର ହେଇଯିବ।